ଦିନ 12ଟା ଠାରୁ 3ଟା ଯାଏଁ ଟିଟିଲାଗଡ ବେଲଗାଁ ଏନ୍ଏଚ 59 ଦେସିଲ ଠାରେ ରାସ୍ତା ଅବରୋଧ କଲେ ସଂଯୁକ୍ତ କିଷାନ ମୋର୍ଚ୍ଚା। ଏହାକୁ ସମର୍ଥନ ଜଣାଇଲା କଂଗ୍ରେସ ଦଳ। ବିଜେପି ସରକାର ଆଣିଥିବା କୃଷକ ଆଇନ ପ୍ରତ୍ୟାହାର କରାଯାଉ, କଳା କୃଷି ଆଇନ ଏବଂ ମୋଦି ସରକାରଙ୍କ ଚାଷୀ ମାରଣ ନୀତି ଚଳିବ ନାହିଁ ବୋଲି ବିଭିନ୍ନ ସ୍ଲୋଗାନମାନ ଦେବା ସହିତ ଟିଟିଲାଗଡ ବେଲଗାଁ ଏନ୍ଏଚ 59 ଟିଟିଲାଗଡ଼ ଦେସିଲ ଠାରେ 12ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଛି। ଏ ରାସ୍ତା ଅବରୋଧରେ ସାମିଲ ହୋଇଥିଲେ ଚାଷୀ ସଂଗଠନ ନେତା ବାଳକୃଷ୍ଣ ସାଣ୍ଟ, ଦୀପକ ମହଲା, ଫଟୁ ମହାନନ୍ଦ, ସନ୍ତୋଷ ବିଶି। କଂଗ୍ରେସ ପକ୍ଷରୁ ରାଜ୍ୟ ଯୁବ କଂଗ୍ରେସ ଉପସଭାପତି ବୀରେନ୍ଦ୍ର ବାଗ, ଦେବାନନ୍ଦ ସାହୁ, ତୁଳସୀ ସାହୁ, ଡମରୁଧର ଛତ୍ରିଆ, ପ୍ରଭାସ ବୈଦାର, ଜୟସିଂ ତାଣ୍ଡି, ଜିଲ୍ଲା ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ସାରା ଦେଶରେ ରାସ୍ତା ଅବରୋଧ କାର୍ଯ୍ୟକ୍ରମ ଚାଲିଛେ। ଦିଲ୍ଲୀରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ବିଜେପି ଗଭର୍ଣ୍ଣମେଣ୍ଟର କଲା କୃଷି ବିରୋଧୀ ଆଇନକୁ ଚାଷୀ ବିରୋଧ କରୁଛି, କଂଗ୍ରେସ ଦଳ ବିରୋଧ କରୁଛି ଏବଂ କଲା କୃଷି ବିରୋଧୀ ଆଇନକୁ ପ୍ରତ୍ୟାଖ୍ୟାନ କରବାର ଲାଗି ବିଜେପି ଗଭର୍ଣ୍ଣମେଣ୍ଟକୁ ଆମେ ଦାବି କରୁଛୁ। ଏବଂ ଆମର ଦାବି ଯେ ଚାଷୀଙ୍କର ଲାଗି ଯେଉଁ ବଡ଼ ବଡ଼ କଥା କହିକରି ସରକାର ବିଜେପି ଗଭର୍ଣ୍ଣମେଣ୍ଟ ଯେନ୍ ଦୁଇ ଟର୍ମ ଆସିଲେ, ଚାଷୀର ଲାଗି ତାଙ୍କର କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ନାହିଁ। ଏ ଗଭର୍ଣ୍ଣମେଣ୍ଟ ଖାଲି ମିଛ କବାର ଶିଖିଛେ, ମିଛ କହି କହି ଲୋକଙ୍କୁ ଭୁଆଁ ବୁଲେଇ କରି ଭୋଟ ନେବାର ଶିଖିଛେ। ଚାଷୀର ପ୍ରତି ଯେଉଁ ଦରଦୀ ମନୋଭାବ ଦେଖାଉଥିଲା, ସେଟା ସବୁ ମିଥ୍ୟା ଥିଲା। ଲୋକ ଦେଶବାସୀ ଜାଣିଲେନ ବିଜେପି ଗଭର୍ଣ୍ଣମେଣ୍ଟ ଚାଷୀ ବିରୋଧୀ ଗଭର୍ଣ୍ଣମେଣ୍ଟ ବୋଲି। ଆସନ୍ତା ସମୟରେ ତାକେ ଉଚିତ ଜବାବ ଜନସାଧାରଣ ଚାଷୀ ଦେବେ। ଏବଂ ଏ ଚାଷୀଙ୍କର ସମର୍ଥନରେ ରାଜ୍ୟ ଯୁବ କଂଗ୍ରେସ, ସର୍ବଭାରତୀୟ ଯୁବ କଂଗ୍ରେସ ଆସନ୍ତା 9 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ ଗୋଟେ କାର୍ଯ୍ୟକ୍ରମ ରହିছে। ଏବଂ ସରକାର ଯଦି ଏ କଲା କୃଷି ବିରୋଧୀ ଆଇନକୁ ପ୍ରତ୍ୟାଖ୍ୟାନ ନ କରିବେ, ତାହେଲେ ଆଇନ ଅମାନନ୍ୟ ଆନ୍ଦୋଳନ କରାଯିବା ଏବଂ ସେଥିର୍ଲାଗି ବିଜେପି ଗଭର୍ଣ୍ଣମେଣ୍ଟ ଦାୟୀ ରହିବ।
ଆଜି ଆମେ ଟିଟିଲାଗଡ଼ ନିକଟସ୍ଥ ଦେସିଲ ଠାରେ NH 59କେ ଆମେ ଅବରୋଧ କରିଛୁ। ଆଉ ଏଇ କାର୍ଯ୍ୟକ୍ରମ ହେଲା ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆମେ କରିଛୁ। ଆଉ ତୁରନ୍ତ କେନ୍ଦ୍ର ସରକାର ତିନି କଳା କୃଷି ଆଇନକେ ପ୍ରତ୍ୟାହାର କରୁନ୍, ଏଇଟା ଆମେ ଦାବି କରୁଛୁ। ଆଉ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ଯେନ୍ ମନୋଭାବ ରଖିଛନ୍ ଚାଷୀମାନଙ୍କ ପ୍ରତି ଗୋଟେ ଶତ୍ରୁ ମନୋଭାବ ଏବଂ ନଫରତ ଯେନ୍ଟା କୁହାଯାଉଛନ୍, ତାକେ ପ୍ରତ୍ୟାହାର କରୁନ୍। ଆଉ ଏଇ ଆନ୍ଦୋଳନ ମୁଇଁ ଭାବୁଛେ ଯଦି ସେ ପ୍ରତ୍ୟାହାର ନାଇଁ କରବେ, ଆଗାମୀ ଦିନରେ ସାରା ଭାରତବର୍ଷକେ ତ ବ୍ୟାପିବା, ଗାଁ ଗାଁକେ ବ୍ୟାପିବା ଏବଂ ଏନ୍ତା ଗୋଟେ ପରିସ୍ଥିତି ହେବା ଯେ ଗାଦି ଛାଡ଼ ଆନ୍ଦୋଳନ ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେବା। ତେଣୁ ସେ ପରିସ୍ଥିତି ସୃଷ୍ଟି ହେବା ଆଗରୁ ସେ ଏଇ ଆଇନକେ ପ୍ରତ୍ୟାହାର କରୁନ୍ ବୋଲିକିରି ମୁଇଁ ଅନୁରୋଧ କରୁଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।